ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କଲି। ତ ଆଜି ସକାଳୁ ସକାଳୁ ଆମେ ଶାଶୁ ବୋହୂ ତିନି ଜଣ ମିଶି ଲାଗି ପଡ଼ିଥିଲୁ ବଡ଼ି ବିଛେଇବାରେ। ତ ଦେଖନ୍ତୁ, ଆମର ଏଠି ବଡ଼ିର ସ୍ପେଶାଲ ଆମ୍ବ ଅଦା ପକେଇବୁ, ତା ସହିତ ଅଛି ଆମର ବଡ଼ି ମସଲା। ଏଇ ମସଲା ପକେଇଲେ ବଡ଼ିର ବାସ୍ନା ଯେମିତି, ତା ସ୍ୱାଦ ବି ସେମିତି ବହୁତ ଦ୍ୱିଗୁଣିତ ହେଇଯିବ। ତା ସହିତ ଗୋଟା ଜିରା, ଲଙ୍କା, ଜିରା ଗୁଣ୍ଡ, ଲୁଣ। ତ ମାପ ଅନୁସାରେ ଆମେ ବସିଗଲୁ ସମସ୍ତେ ଗୋଳେଇବା ପାଇଁ। ଆଉ ବଡ଼ି ଫେଣେଇବା ଭଲ ଦରକାର, କାହିଁକିନା ମାନେ ଯେତେ ବଡ଼ି ଫେଣା ଯିବ ଭଲ, ସେତେ ବଡ଼ି ପୁରା ଖୁସଖୁସ ହେବ, ପୁରା ଖୁସଖୁସ ହେଇକି ପୁରା ଧରୁ ଧରୁ ପୁରା ଭାଙ୍ଗିଯିବ। ତ ଚାଲନ୍ତୁ, ବଡ଼ି ବିଛେଇବା ଆମେ ଲାଗି ପଡ଼ିବା। ଆଉ ଆପଣମାନେ କମେଣ୍ଟ କରି କହିବେ, ଏତିକି ଯେତିକି ଆମେ ବଡ଼ି ବିଛେଇଛୁ କେତେ କିଲୋ ବିରିରେ ହେଇଥିବ। ଦେଖିବା କେତେ ଅନୁମାନ ଆପଣଙ୍କର ଠିକ୍ ହେଉଛି। ତ ଦେଖନ୍ତୁ, ଆମର ଏଠି ସରି ଆସିଲାଣି। ଆଉ ବଡ଼ି ବିଛେଇ ସାରିଲା ପରେ ଆମେ ଜଗି ଦେଇଗଲୁ। ଆମର ସ୍ପେଶାଲ ଗେଷ୍ଟ ମାନେ ଏଠି ସବୁ ଶୋଇଛନ୍ତି। ଦେଖିବେ କିଏ କିଏ ସ୍ପେଶାଲ ଗେଷ୍ଟ ଅଛନ୍ତି ଯେଉଁମାନେ କି ବଡ଼ି ଆମର ଜଗିଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପାଣ୍ଡା, ଗରିଲା ସବୁ ଶୋଇଛନ୍ତି। ଏମାନେ ତ ଉଠିବେନି ବୋଲି ଜଣାପଡ଼ୁନି ଯେ ଏଇ ରାବିଟକୁ କହିଦେବା ଆଉ ଇଏ ଜଗିବ ଆଉ ବଡ଼ି ଯେମିତି ଠିକ୍ ଠାକ୍ ରହିବ। ଆଉ ଆମେ ଏମାନେ ସବୁ ଥକି ଯାଇଛନ୍ତି, ଜମାରୁ ଉଠିବେନି। ତ ତାଙ୍କୁ ଶୋଇଦେଇ ଆମେ ଚାଲିଲୁ। ଆଉ
ରୋଷେଇ କାମ ଲାଗିଗଲୁ। ଦେଖନ୍ତୁ, ଏଠି ଲୁଣି ଶୁଖୁଆ ଭାଜି ଦେଇଛୁ, ତା ସହିତ ବାଇଗଣ ଭଜା ଲଗେଇ ପଖାଳ ଖିଆଯାଇଥିଲା। ତ ମୋର ଏଇଠି ମିନି ବ୍ଲଗ୍କୁ ଶେଷ କଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କଲି ଯେ କି ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ବାଏ, ଦେଖାଯିବ ପୁଣି ଆଉ ଗୋଟେ ବ୍ଲଗ୍ରେ।